ଲାଗିଲେ କାମ ପ୍ରବଳ। ମୁଁ ଆସିକି କଲି ବୋଲି ହେଇକି 8ଟାରେ ଗାଧେଇଲି। 8ଟାରେ ଗାଧେଇକିରି ଠାକୁର ପୂଜା ସାରିକିରି ଏପଟେ ତ କାମ କରୁଛି। କ୍ଷୀରବାଲା ପୁଣି ଆଇଲା, କ୍ଷୀର ରଖିକିରି। ଆଉ ମାଛବାଲାକୁ ଅପେକ୍ଷା କରିଛି, ମାଛବାଲା ଆସିଲେ ମାଛ ରଖିବି। ମୋତେ ଭୋକ ହେଲେ ମୁଁ ପଖାଳ ଖାଇବି। ଆଉ କ'ଣ ରୋହି? ରୋହି କିଲୋ କେତେ?
କୋଉଟା? ରୋହି 200।
ହେଲା, ଆଜି ତ୍ରିବେଣୀ ଅମାବାସ୍ୟା। ଏ ତ ଧାନ ପେଶା ହେଇଛି, ଭାତରେ ଖାଲି ଧାନ। ତ କଳରେ ଖାଲି ଧାନ ଗଳି ଯାଉଛି କି କ'ଣ? ପଖାଳ କରିକି ଖାଇଲାନି, ଆଜି ପୁଣି ପଖାଳ ବଳିବ, ଫୋପଡ଼ା ହବ ପୁଣି ସେଇଠୁ। ଆଜି କମ୍ କରି ରୋଷେଇ କରିବି। ମାନେ ସତରେ ଇଏ ମାଛ ହେଲା ମାନେ ବାସି ମାଛ ତ କେମିତି ସବୁ କଲର୍ ଯେଉଁ କହୁଥିଲେ ନା, ସେଇଠି ରଖିଲା ବେଳେ ଜଣେ କହିଲେ କି ଆଉ କଲର୍ ହେଲା ଦେଇକିରି ଆଣୁଛନ୍ତି ବୋଲି। ତ ସିଏ ଯେଉଁ ଆଣିଥିଲେ ଯିଏ ମାଛ ଦେବା ପାଇଁ, ସେ କହିଲେ ନା, କଲର୍ ଦିଆ ହେଇକି ଆସୁନି। ଆକ୍ଚୁଆଲି କିନ୍ତୁ କଲର୍ ଦିଆ ହେଇକି ଆସୁଛି, କାହିଁକି ନା ଏମିତି ସେ ମାଛ ହେଲା ମାନେ ପୁରା ବ୍ଲଡ଼ ଯେମିତି ବାହାରୁଛି ସେମିତି ହେଲା ଜଣାପଡ଼ୁଛି। ଆଉ ଇଏ ଛାଡ଼ୁନି ଆଜିରୁ ହେଇ, ଏ ଟୋଟାଲ୍ ହେଇ ଛାଡ଼ୁନି। ଛାଡ଼ୁଛି ଯେ ତାପରେ ହେଇଛି କେମିତି ଗୋଟେ ହେଇଛି ଭାସୁଛି ହେଲା, ଏଇ କେମିତି ଗୋଟେ ଭାସୁଛି। ଏଇ ଇଏ କ'ଣ ଏମିତି ଭାସିବ? ତାପରେ ଇଏ ପୁରା ହାତକୁ ଏମିତି ତେଲ ଲାଗୁଛି, ତେଲିଆ। ଏ ତ ମାଛ ଇଏ ନୁହଁ, ଇଏ ଗୋଟେ କେମିତି ବାସ୍ନା ହେଉଛି ହେଲା। ସେ ମିଛରେ ସତରେ କହୁଥିଲେ, ଯେଉଁ କହୁନଥିଲା କି କଲର୍ ଦିଆ ହେଉଛି ବୋଲି, ଯେଉଁ ଏଇପଟେ ଗାଲି ପଟେ ହେଲା କୁଆଡ଼େ କଲର୍ ଦିଆ ହେଉଛି, ଜୀବନ୍ତ ଦେଖାଯିବ ଯେମିତି ବ୍ଲଡ଼ ବାହାରୁଛି। ଇଏ ପୁରା ହଁ, ଇଏ ପରା ସେଇଆ ହେଇ ସେଇ ମାଛ ଇଏ ହେଇ ଇଏ କ'ଣ ବ୍ଲଡ଼ ଇଏ ହେଲା ଭଳିଆ ଦେଖାଯାଉଛି? ବ୍ଲଡ଼ କ'ଣ ଏତେ ମୁଁ ସେତେବେଳୁ ରଖିଲି, ବ୍ଲଡ଼ ବାହାରୁଛି ଆ ଦେହରୁ। ଏଇ ସେଇ ମାଛ ହେଇ ଏତେ ବେଳ ପର୍ଯ୍ୟନ୍ତ କ'ଣ ସେ ବ୍ଲଡ଼ ବାହାରୁଛି ତା ଦେହରୁ? ତାପରେ ହେଇଯିବା ଏଇ ମାନେ କଲର୍ ପୁରା କେମିତି ହେଇଛି ଏଇ ଇଏ ଯେଉଁ ବ୍ଲଡ଼ଟା ଏଥିରୁ ମାନେ ଛାଡ଼ୁନି, ଛାଡ଼ୁନି ଇଏ ହେଇ ଇଏ ପୁରା ପ୍ଲାଷ୍ଟିକ୍ ଭଳିଆ ଯେମିତି ଦେଖାଯାଉଛି, କଲର୍ ହେଇଛି ଲାଗିଲା ଭଳିଆ ହେଇ ଦେଖାଯାଉଛି। ଇଏ କ'ଣ ଏମିତି ହେଇଛି ବ୍ଲଡ଼? ଏଇ ନେଲ୍ ପଲିସ୍ ଭଳିଆ ଦେଖାଯାଉଛି।
ସେ କାଠରୁ ଆଣିଛୁ କି?
ହେଇ ମାନେ ଏପର୍ଯ୍ୟନ୍ତ ମୁଁ ପାଣି ଆହୁରି ଧୋଇକିରି ଫୋପାଡ଼ି ସାରିଲାଣି, ତଥାପି ହେଇଛି ଆହୁରି ହେଲା ବାହାରୁଛି।
ମାଛ ଫୋପାଡ଼ି ଦେ।
ହେଲା ହେଇ।
ଏ ମାଛ ଫୋପାଡ଼ି ଦେ।
ଏ ଦେଖ।
ଇଏ ହେଇ।
ବ୍ଲଡ଼ ମାଛର ଏବେ ସବୁ ଦିଆ ହେଇଛି ତା ଦେହରେ କେମିକାଲ।
ସିଏ କଣ ପଞ୍ଚୁଆ ଜାଣିଛି?
ହୁଁ, ସେ ବା କହିଲା ହଁ ବୋଲି। ହେଇ ଆ ଭିତରୁ ଯେମିତି ହେଇଛି ବାହାରୁଛି। ହେଇ ଏ ମାଛର ଏଇଟା କେମିତି ଦେଖାଯାଉଛି, ସିଏ କେମିତି ଦେଖାଯାଉଛି, ମାନେ ଏତେ ତା ଦେହରୁ ବାହାରୁଛି ଯେ ହେଇ ହେଇଛି ଇଏ ବ୍ଲଡ଼ ଇଏ ମାଛର କିଏ ଇଏ କଲର୍ କିଏ ଜଣା ପଡ଼ିଯିବନି। ହେଇ ପରା ଆଉ ଜମା ଏଇ ମାଛ ରହିବନି।
ଇଏ କୋଉ ମାଛ କି?
ଇଏ କ'ଣ ରୋହି? ଆଉ ଖାଇଲେ ଭୋକ ହବନି। ରହ।
ଦେଖନ୍ତୁ ଗାଇସ୍।
ଖୋଲା ହେଇଛି ଅଣ୍ଡା ଅଧା ଖାଇ ନିଶ୍ଚୟ ସମ୍ପୂର୍ଣ୍ଣ। ଭିତରୁ ଗୋଟେ ଟେଷ୍ଟ କରିବା, ମୁଁ ଜମା ଖାଇନି।
ନା, ଖାଇନୁ, ଆଉ ଗାଁ ବାଲା ଖାଇଛନ୍ତି। ଏ ଭଲ ଲାଗୁନି।
ଦେଖି ଗୋଟା।
ହେ, ତୁ ଏଇଟା ନେବେ।
ନା, ସେଟା ନୁହଁ।
ନା।
ଦେଢ଼ ଟଙ୍କା।
ମାରିଦେବି।
ଏ କ'ଣ ପଡ଼ିଛି ଏଥିରେ? ଚକୋଲେଟ୍ ପଡ଼ିଛି।
ମତେ ବି ଭଲ ଲାଗୁନି।
ଚକୋଲେଟ୍।
ଡବାଟା କିନ୍ତୁ ସୁନ୍ଦର ହେଇଛି।
ଆଉ ଦେବା, ଆଉ ଟିକେ ଦଉନୁ।
ନାଇଁ, ଭଲ ଲାଗୁନି।
ନା, ତତେ ଭଲ ଲାଗୁନି ବୋଲେ ଆମକୁ ଭଲ ଲାଗୁନି, ଛୋଟ ଛୁଆଙ୍କ ଜିନିଷ।
ସବୁ ଖାଇ ନା ଏକାଥରକେ ଗୋଟେ ଦିନକରେ। ଆମର ଓଳିଏ ଲାଗିଥିଲା ଧାନ ବାଡ଼ିବା, ମାନେ ଅଳ୍ପ ଥିଲା, ଆଉ ମେସିନରେ କଟା ହେଇଯାଇଥିଲା, ଅଳ୍ପ ଥିଲା। ତ କାଲି ବାଡ଼ିଆ ସରିଲା ପରେ ଉପରବେଳା ଆଉ କିଛି ହେଲାନି। ଆଜି ସକାଳୁ ସବୁ ଉଡ଼ିଆ ହେଲା, ସରିଗଲା। ଉଡ଼ିଆ ସରିକିରି ଆସିକି ଥୁଆ ହେଇଯାଇଛି।